ଆରେ ଆରେ ଖାଇଦେ, ଆରେ ତାକୁ ଖାଇଦେ, ଅନେଇଛୁ କଣ, ଖାଇଦଉନୁ, ଆରେ ଖା।
ଆରେ ଜୁଆଇଁ ବାବୁ ଆସିବା ପାଇଁ ଏତେ ଲେଟ୍ କାହିଁକି କରୁଛନ୍ତି?
ବିହନ ଆଣିବାକୁ ଯାଇଛନ୍ତି ନା, ଦେଖିକି ଆଣୁଥିବେ, ସେଥିପାଇଁ ଲେଟ୍ ହଉଥିବ, ବୁଝିଲେ? ବୋଧେ ଆସିଗଲେଣି।
ଆରେ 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 ଛାଡ଼ କହିଲି ନା ମତେ। ଆରେ ମୁଁ କହିଛି ନା ଆଣିଛି ବୋଲି। ଆରେ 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 ଏଇ ନେ।
ତମର ଏଇ ଆଦତ ମତେ ଜମା ବି ଭଲ ଲାଗେନି।
ଆରେ ଏମାନେ ହଉଛନ୍ତି ପ୍ରକୃତିର ସନ୍ତାନ, ଏମିତି ଜମା କୁହନି କହିଦଉଛି।
ଆମର ଭଲା କେହି ସନ୍ତାନ ଥାନ୍ତେ।
ଆରେ ସେଥିପାଇଁ ତ ମୁଁ କହୁଛି ଏମାନଙ୍କୁ ନିଜ ସନ୍ତାନ ବୋଲି ଭାବିନିଅ, ଆଉ ଏମାନଙ୍କୁ ଭଲ ପାଅ, ଦେଖିବ ବହୁତ ଭଲ ଲାଗିବ ତମକୁ, ବୁଝିପାରିଲ?
ଦେଖ, ମୁଁ ତମ ଭଳିଆ ଏଇ କୁକୁର, ବିଲେଇ, ପଶୁ ପକ୍ଷୀମାନଙ୍କୁ ନିଜ ସନ୍ତାନ ମାନି ପାରିବିନି।
ହଇ ଚଲ ଚଲ, ହଇ ଚଲ ଚଲ ଚଲ, ହଇ ହୁର ହଇ ଚଲ।
ଆରେ ନୟନ, ତୋ ବିଲରେ ଏତେ କୁକୁର କାହିଁକି ବୁଲୁଛନ୍ତି କିରେ?
ହଇ। ହଁ ହଁ ଦେଖୁଛି, ହେଇପାରେ ଧର୍ମରାଜାଙ୍କର କୌଣସି ସନ୍ଦେଶ ଥାଇପାରେ।
ଆଚ୍ଛା ଆଚ୍ଛା,
ଆରେ ଇଏ କଣ, ତମମାନେ ରହିଗଲ କାହିଁକି? ଚାଲ, ଆରେ ଆଗକୁ ଚାଲ, ଆଗକୁ ଚାଲ, ସେମାନେ ଆଗରୁ ଘୁଞ୍ଚି ଯିବେ। ଆରେ ଏ କୁକୁରମାନେ ଘୁଞ୍ଚି ଯାଅ। ଆରେ ବଡ ଆଶ୍ଚର୍ଯ୍ୟ କଥା, ଆରେ ଜଣା ନାହିଁ ସେ କୁକୁରମାନେ କାହିଁକି ଘୁଞ୍ଚୁନାହାନ୍ତି।
କଣ ହେଲା କିରେ ନୟନ?
ଆରେ ଆରେ ଏମିତି ଲାଗୁଛି ଯେମିତି କୁକୁରମାନେ କାହାକୁ ଗୋଟେ ସୁରକ୍ଷା ଦଉଛନ୍ତି। ଯାଏ ମୁଁ ଟିକେ ଦେଖିନି। ଏ ସାଇଡରୁ ହଟ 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 ହଟ। ଆରେ ବାବରେ, ଇଏ କାହାର ଛୁଆ? ହଁ, ଆରେ ଇଏ ତ କ୍ଷୀର ପିଉଥିବା ଛୁଆକୁ ଏଠିକି ବାଟରେ ପକେଇଦେଲା। ଆରେ କିଏ ଅଛ ଏଠି? ଆରେ ବାବରେ, କେତେ ବଢିଆ ହସୁଛି ସିଏ, ଲାଗୁଛି ଯେମିତି ସ୍ୱର୍ଗର ଗୋଟେ ପରୀ ଭଳି। ହଁ ନା?
ଏ ଆଖପାଖରେ ତ କିଏ ଦେଖାଯାଉନାହାନ୍ତି, ତାମାନେ ୟାକୁ ଜାଣିଶୁଣି କିଏ ପକେଇ ଦେଇଛି ଏଠି।
ଆରେ ହଁ ଦେଖ ତ, ଏତେ ସୁନ୍ଦର ପିଲାକୁ କିଏ ବାହାରେ ଫୋପାଡ଼ିକି ଯାଇପାରିବ? ଆଁ, ମତେ ତ ବିଶ୍ୱାସ ହିଁ ହଉନି।
ଆରେ ମଣିଷ ହିଁ ଏମିତି କରିପାରେ। ଏବେ ଶୁଣୁ, ଇଏ ହଉଛି ଈଶ୍ୱରଙ୍କର ଦାନ, ବୁଝିଲୁ? ତୁ ନିସନ୍ତାନ ନା, ସେଇଥିପାଇଁ ଠାକୁର ତତେ ଦେଇଛନ୍ତି। ୟାକୁ ନେଇଯା, ଜଲ୍ଦି ନେଇଯା ୟାକୁ।
ହଁ ହଁ ହଁ, ତମେ ସତ କହୁଛ, ମୁଁ ୟାକୁ ନେଇଯାଉଛି ମୋ ଘରକୁ। ଆରେ ରମା, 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 ଆରେ ଜଲ୍ଦି ଆସ ଦେଖ, ଆରେ ଜଲ୍ଦି ଆସ ଦେଖିନିଅ କଣ ଆଣିଛି।
ଇଏ କଣ? ଇଏ କାହା ଛୁଆ ନେଇ ଆସିଛ ତମେ?
ଏଇଟା ଆମର ଛୁଆ, ଏଇଟା ମୁଁ ମୋ କ୍ଷେତରୁ ପାଇଲି।
ୟାକୁ ଏବେ ଏଠୁ ନେଇଯାଅ।
ଆରେ ତମେ ଏମିତି କୁହନି ରମା, ତମେ ଖାଲି ଏତିକି ଭାବିନିଅ ଏଇଟା ହଉଛି ଭଗବାନଙ୍କର ବରଦାନ ଯୋଉଟା ଆମକୁ ମିଳିଛି। ୟାର କେହି ବି ନାହାନ୍ତି, ୟାକୁ କିଏ ଗୋଟେ କ୍ଷେତରେ ପକେଇକି ପଳେଇଛି, ବୁଝିଲେ ରମା?
ୟାକୁ ମୁଖିଆଙ୍କୁ ନେଇ ଦେଇ ଆସ।
ଆରେ ନାଇଁ ନାଇଁ, ମୁଁ ୟାକୁ ଜମା ବି ଛାଡ଼ି ପାରିବିନି। ମୋ କଥା ଶୁଣ ରମା, ୟାକୁ ନିଜର ସନ୍ତାନ ଭାବି ପାଳି ନିଅ ନା, କଣ କହୁଛ ତମେ?
ମୁଁ ପାଳି ପାରିବିନି। ମୁଁ ଆକୁ ନିଜ ସନ୍ତାନ ଭାବରେ ପାଳି ପାରିବିନି। ତମେ ନିଜେ ପାଳ ଆକୁ।
ଆଚ୍ଛା ଆଚ୍ଛା ଠିକ ଅଛି, ଏ ଛୁଆକୁ ମୁଁ ପାଳି ନେବି। ମୁଁ ୟାକୁ ଧରିତ୍ରୀ ମାର ସନ୍ତାନ ଭାବି ପାଳି ନେବି। ଶୁଣ ରେ ମା, ଆଜିଠାରୁ ମୁଁ ତୋର ନୂଆ ନାମକରଣ ଦେଲି ପାର୍ଥବୀ। ଲା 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 ଲା, ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା, ଜହ୍ନ ମାମୁଁ ଆସିବ ତତେ ଡାକି ନବ, ମିଠା କୋଳି ଦବ ତତେ, ଶୋଇଯା ମାମା, ମାମା ରେ ମାମା, ଶୋଇଯା ମାମା।
ଆଚ୍ଛା ନୟନ, ଏମିତି କଲେ ତୋ ଚାଷ ନଷ୍ଟ ହେଇଯିବ ରେ ଭାଇ।
ବୋଧେ ଭଗବାନଙ୍କର ଏଇଟା ହିଁ ଇଚ୍ଛା ଥିବ। ବାବା ରାମପ୍ରସାଦ କଣ କହିଛନ୍ତି ତମେ ଜାଣିଛ କି? ସିଏ କହିଛନ୍ତି କି ମନରେ ଏମିତି ଚାଷ କରିବ ଯେମିତି ମାନବ ଶରୀର ରୂପୀ କ୍ଷେତରେ ସୁନା ଫଳିବାକୁ ଲାଗିବ, ବୁଝିଲ ତମେ? ଏଇ ଚାଷ ଜମି କ୍ଷେତରେ ଯଦି କିଛି ବି କ୍ଷତି ହେଇଯିବ ତାହେଲେ ମାନବ ଜମି ଦ୍ୱାରା ତାର ସବୁ କ୍ଷତିର ପୂରଣ କରିଦେବି। ଆରେ ଇଏ ଶୋଇପଡ଼ିଲା। ଏ ଚାଲ ଏବେ ଆମେ ଆମ କାମକୁ ଯିବା। ମଇନା, ଏ ମଇନା, ତୁ ୟାକୁ ଜଗିଥିବୁ ହେଲା, ମୁଁ ଯାଇକି ଆସୁଛି।
ଏସବୁ କଣ ହଉଛି ରମା? ଜୁଆଇଁ ବାବୁ କଣ ତୋ କଥା ମାନିବେନି? ସେ ଛୁଆକୁ ପିଠିରେ ବାନ୍ଧିକି ସେ ନେଇଗଲେ, ଆଉ ତୁ ବି ଚୁପଚାପ ରହିଲୁ, କିଛି କହିଲୁନି।
ମୁଁ ଏବେ କଣ କହିବି ମା?
ସେଇ ଛୁଆ କୋଉଠୁ ଆସିଲା, କୁଆଡୁ ଆସିଲା, ସେ ବିଷୟରେ କିଛି କହିଲେନି। ତୁ ପଚାରିଥିଲୁ କି?
ଶୁଣିଲ ନା ତମେ, ବିଲରୁ ପାଇଥିଲେ।
ଆରେ ମୋ ପାଗେଳି ଝିଅ, ଜୁଆଇଁ ବାବୁ କହିଲେ ଆଉ ତୁ ବିଶ୍ୱାସ କରିଗଲୁ?
ଆରେ ଆରେ ଇଏ କଣ ହଉଛି? ଆରେ ଇଏ କଣ କାନ୍ଦିଲାଣି? ଗୋଟେ ମିନିଟରେ ମା, ମୁଁ କଣ ବ୍ୟବସ୍ଥା କରୁଛି। ଆରେ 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 ଓହୋ, କ୍ଷୀର ବୋଧେ ସରିଯାଇଛି। ଆରେ ମଇନା, ତୁ ଟିକେ ୟାର ଧ୍ୟାନ ରଖିଥିବୁ, ମୁଁ ଟିକେ ଯାଇକି ଆସୁଛି। ହେଲା, ମୁଁ ୟା ପାଇଁ କିଛି ବ୍ୟବସ୍ଥା କରୁଛି।
ସବୁବେଳେ ଖାଲି ବାହାନା। ଓ ମଇନା, ପରିବା ନେଇକି ଆସ ନା, ତରକାରୀ କରିବା। ଉଫ୍, କଣ କରିବି ମୁଁ ଏମାନଙ୍କର?
ଦେଖୁଛୁ ନା, ଦିନକୁ ଦିନ ସେ କେତେ ବଡ ହେଇ ହେଇ ଚାଲିଛି।
ହଁ, କଥା ବି ବହୁତ ଗୁଡାଏ ଶିଖିଗଲାଣି ସେ।
ହଁ, ଏମିତି ଲାଗୁଛି ବହୁତ ଚାଲାକ ସିଏ। ଜଲ୍ଦି ଆକୁ ତଡ଼ି ଦେ ରମା, ଆଉ ଯଦି ବଡ ହେଇଗଲା ନା ତାହେଲେ ତତେ ପସ୍ତେଇବାକୁ ପଡିବ, ବୁଝିଲୁ?
ଆରେ ରେ ରେ, ମୋ ଝିଅ କଣ କରୁଛି?
ମୁଁ ରୋଷେଇ କରୁଛି ବାପା, ମୋ କଣ୍ଢେଇକୁ ଭୋକ ଲାଗୁଛି ନା।
ଆଚ୍ଛା, ମତେ ବି ଭୋକ ଲାଗିଲାଣି ରେ ମା।
ଆରେ, ଏପର୍ଯ୍ୟନ୍ତ ତ ମୋ ରୋଷେଇ ସରିନି। ହଉ, ରୁହ ରୁହ, ମୁଁ ଏବେ ଆସୁଛି। ଏଇ ନିଅନ୍ତୁ ବାପା, ଆକୁ ଖାଇଦିଅନ୍ତୁ।
ଏଇ, ତୁ ଆକୁ କୋଉଠୁ ଆଣିଲୁ କହ?
ମୁଁ ଆକୁ ତ ପୂଜା ଘରୁ ଆଣିକି ଆସିଲି।
ଛି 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 ଛି, ଜାତି ଗୋତ୍ରର ତ କିଛି ବି ଜଣା ନାହିଁ, ଆଉ ଏ ମୁଁ ପୂଜା ଘରେ ପଶିଗଲା। ରମା, ଏଇ, ଯଦି ତୁ ଆକୁ ଏବେ ନ ତଡ଼ି ଦେଇଛୁ ତାହେଲେ ମୁଁ ଏଇ ଘରେ ଜମାରୁ ରହିବିନି, ବୁଝିଲୁ?
ଏଇ, ତୁ ମାଙ୍କ ପ୍ରସାଦରେ ହାତ କାହିଁକି ଲଗେଇଲୁ? କାହାକୁ ପଚାରିଥିଲୁ କହ, କହ ଏବେ। କାଟୁଛି ମତେ, ହଁ, ମୁଁ କାଟୁଛି, କାଟୁଛି ମତେ, କାଟୁଛି, ଛାଡ଼ିଦିଅ, ଛାଡ଼ିଦିଅ, କାଟୁଛି ମତେ।
ଆରେ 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 ଆରେ, ଇଏ ଛୋଟ ପିଲାଟା ଯଦି କଣ ଅଜାଣତରେ ଭୁଲ କରିଦେଇଛି, ତାକୁ କଣ ମାରିଦବ ନା କଣ?
ଶୁଣନ୍ତୁ, ଆକୁ ଜଲ୍ଦି ଏଠୁ ବାହାର କରନ୍ତୁ, ନହେଲେ ଆମେ ମା ଝିଅ ଏଠୁ ପଳେଇ ଯିବୁ କୁଆଡେ, ବୁଝିଲ?
ନାଇଁ ନାଇଁ ନାଇଁ, ଆରେ ତମେ ଦି ଜଣ କାହିଁକି ଯିବ? ତାଠୁ ଭଲ ଆମେ ଦି ଜଣ ଚାଲି ଯାଉଛୁ। ଚାଲ ରେ ମା, ଏଠୁ ଚାଲ। ଆଉ ମଇନା, ତୁ ବି ଚାଲ ଆମ ସହିତ। ଆ ଚାଲ।
ଦେଖିଲୁ ତ, ଦେଖିଲୁ ତ ଜୁଆଇଁ ବାବୁ କଣ କରୁଛନ୍ତି? ତୁ ପସ୍ତେଇବୁ, ବୁଝିଲୁ?
ତୋ ମା ତତେ ଜମାରୁ ପସନ୍ଦ କରେନି, କାରଣ ତୁ ଗୋଟେ ଅନାଥ ଛୁଆ ନା।
ମୁଁ ତମର କୋଉ କଥା ବୁଝିପାରୁନି ବାପା, ତମେ କଣ କହୁଛ?
ଯେବେ ତୁ ବଡ ହେଇଯିବୁ, ସବୁ କଥା ତୁ ଆପେ ଜାଣିପାରିବୁ। ଯଦି ତୋ ପ୍ରତି କିଏ ଅନ୍ୟାୟ କରେ, ତେବେ ଏ ପ୍ରକୃତି ଆପେ ଆପେ ତାକୁ ଦଣ୍ଡ ଦବ।
ରମା, ମୁଁ ତତେ କହିଦଉଛି, ଯାଇକି ଜୁଆଇଁ ବାବୁକୁ ଜଲ୍ଦି ଅଟକା।
କାହିଁକି ଯାଉଛନ୍ତି ଯଦି ଯାଆନ୍ତୁ।
କାଶ ତୋ ମୁଣ୍ଡରେ କିଛି ବୁଦ୍ଧି ଥାନ୍ତା। ତତେ କହିଦଉଛି, ଯାଇ ତାଙ୍କୁ ଅଟକେଇ ଦେ, ବାକି ସବୁ ମୁଁ ବୁଝିବି, ବୁଝିଲୁ?
ଏଇଠି ଶୁଣ ବା, ମତେ ଛାଡିକି ତମେ କୁଆଡେ ଯାଉଛ? ମତେ ଛାଡିକି ଯାଅନି। ଯଦି ତମେ ମତେ ଛାଡିକି ପଳେଇବ ତାହେଲେ ମୁଁ ମରିଯିବି। ତମେ ଯାଅନି।
ହଉ ହଉ, ଠିକ ଅଛି, ମୁଁ ଯିବି, ହେଲେ ମୋର ପାର୍ଥିବୀ?
କେତେ ଛୋଟ ଝିଅଟା ଇଏ, କୁଆଡେ ଯିବ? ସିଏ ବି ଏଇଠି ରହିବ, ହେଲା? ଚାଲ ଚାଲ ଝିଅ, ଚାଲ। ହଁ।
ରମା, ଯାହା ମୁଁ କହୁଛି ଧ୍ୟାନ ଦେଇକି ଶୁଣ। ସେ ପହଁରିବା ଜାଣିନି। କାଲି ଯେତେବେଳେ ଜୁଆଇଁ ବାବୁ କ୍ଷେତକୁ ପଳେଇବେ ତାହେଲେ ସେତିକି ବେଳେ ତାକୁ ପାଣିକୁ ନେଇକି ଯିବୁ, ଆଉ ସେଠିକି ନେଇକି ଗଲା ପରେ ତାପରେ।
ମୋ ଝିଅ କଣ କରୁଛି? କଣ୍ଢେଇ ସହିତ ଖେଳୁଛି ମା। ମୁଁ ତୋ ମା ନୁହେଁ, ଇଚ୍ଛା ତ ହଉଛି ତୋ ତଣ୍ଟିକୁ ଚିପି ଦବାକୁ। ଆରେ ଝିଅ, ତୁ ମୋ ସହିତ ପୋଖରୀକି ଯିବୁ? କାହିଁକି ମା? ଦେଖିବୁ ମୁଁ କେମିତି ପହଁରୁଛି। ମା, ତମେ ପହଁରିବା ଜାଣିଛ? ହଁ, ମୁଁ ଜାଣିଛି। ତୁ ଶିଖିବୁ ମୋ ଠାରୁ? ହଁ, ଶିଖିବି। ତାହେଲେ ଚାଲେ, ଆଜି ମୁଁ ତତେ ପହଁରିବା ଶିଖେଇବି, ବୁଝିଲୁ? କେତେ ମଜା ଆସୁଛି।
ଆରେ ଆରେ ଆରେ, ମୋ ଗୋଡ ଅଟକି ଗଲା। ଆରେ ମୋ ଗୋଡ, ମୋ ଗୋଡ ଅଟକି ଗଲା, ମୋ ଗୋଡ। ଆ ଆରେ ଆ,
କଣ ହେଲା? ଆସୁନୁ, ମୋ ପାଖକୁ ଆସେ ଏବେ। ଆରେ ଆସେ। କିନ୍ତୁ ମା, ମୁଁ କେମିତି ଯିବି? ମୁଁ ତତେ ମୋ ପିଠି ଉପରେ ବସେଇକି ନେଇ ଆସିବି, ଏଇ ରହ। ଯେମିତି ବାପାଙ୍କ ପିଠି ଉପରେ ଚଢିଯାଉ, ସେମିତି ଏବେ ମୋ ପିଠି ଉପରେ ଚଢିଯା। ଆସେ, ବସ ବସ। ଆଚ୍ଛା।
ଆରେ ଏ ମା, କଣ ହେଲା ମା ତୋର? ଏ ମା, ଉଠ ମା। ମା, କଣ ହେଇଗଲା ତୋର? ଆରେ ତୁ ତ ପୁରା ଓଦା ହେଇଯାଇଛୁ। ଆରେ ତୁ ଓଦା କେମିତି ହେଇଗଲୁ? ଉଠ ମା, ଉଠ।
ବାପା, ମୁଁ ଜାଣିନି।
ତୁ ଓଦା କେମିତି ହେଲୁ ମା? ଆଉ ତୋର ମା ଆଉ ଆଈ କୁଆଡେ ଗଲେ ଯେ? ସେମାନେ କୁଆଡେ ଗଲେ?
ଏଇଟା ବି ଜାଣିନି। ଓ ହଁ, ମା ଆଉ ଜେଜେମା ତ ପୋଖରୀକୁ ଯାଉଥିଲେ, ମତେ ବି କହିଥିଲେ, କିନ୍ତୁ ତାପରେ କଣ ହେଇଛି କିଛି ମନେ ପଡୁନି ମୋର।
ତାପରେ ତୁ ଶୋଇଗଲୁ ନାଇଁ? ହଁ, ଛାଡ ସେସବୁ, ମୁଁ ବୁଝିଗଲି। ତୁ ଯାଇକି ଡ୍ରେସ୍ ଚେଞ୍ଜ କରିଦେ, ନହେଲେ ତତେ ଥଣ୍ଡା ହେଇଯିବ। ଆହ, ମୋ ସହିତ ଆସ, ଆ।